ଆଜି ଆମେ ବନେଇବା ଚାଉଳ କାକରା, ସେ ବି ଲକ୍ଷ୍ମୀ ପୂଜା ଉପଲକ୍ଷେ। ଲକ୍ଷ୍ମୀ ପୂଜା ହେବ ବା କୁମାର ଉତ୍ସବ ହେବ, ଘରେ ପିଠାପଣା ତ ନିହାତି ହେବ। ଚାଲନ୍ତୁ ଦେଖିନେବା ଏ ରେସିପିଟି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ପ୍ରତ୍ୟେକ ଦିନର ନୂଆ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ପରଫେକ୍ଟ ପିଠା ବନେଇବା ପାଇଁ ସବୁତକ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରନ୍ତୁ ଆଉ ଏମିତି ପୁରା ଜୁସିଲା, ପୁରା ପରଫେକ୍ଟ ପିଠା ଆପଣ ଘରେ ବନେଇକି ଖାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି କିଛି ମୁଁ ଚାଉଳକୁ ବତୁରେଇକି ରଖିଛି। ଏ ଚାଉଳକୁ ମୁଁ ମେଜର କରିକି ନେଇଛି। ଯେକୌଣସି ବାଉଲ୍ କିମ୍ବା ଛୋଟ କପ୍ ନେଇଯାଆନ୍ତୁ, ମେଜର କରିକି ଚାଉଳ ନିଅନ୍ତୁ। ଏ ଘରେ ଥିବା ନର୍ମାଲ ପିଠା ଖାଇବା ଚାଉଳ, ଆପଣ ନର୍ମାଲ ଘରେ ଥିବା ପିଠା ଖାଇବା ଚାଉଳକୁ ୟୁଜ୍ କରିପାରିବେ। ତ ଏଇଠି ମୁଁ 5 ଘଣ୍ଟା ପାଇଁକି ବତୁରେଇକି ୟାକୁ ଧୋଇକି ସଫା କରିକି ରଖିଛି। ତ ଏଇଠି ଏବେ ଆମେ କ'ଣ କରିବା? ଗୋଟେ ମିକ୍ସି ଜାର୍ ନେଇଯିବା, ଏଇ ଚାଉଳକୁ ସବୁ ଟ୍ରାନ୍ସଫର୍ କରିନେବା। ଯେଉଁଥିରେ ଆପଣ ପିଠା ବାଟନ୍ତି ବା ପିଠା ପେଶନ୍ତି, ସେଇ ମିକ୍ସି ଜାର୍କୁ ନେଇଯିବେ ଆଉ ଏଇଠି ସବୁତକ ଆଡ଼୍ କରିନେବା। ଆଉ ଏଇଠି ଆମେ ଛୋଟ ଗିନାରେ ପାଣି ନେଇଯିବା। ଯେଉଁ ଗିନାରେ ଆପଣ ଚାଉଳ ମେଜରମେଣ୍ଟ କରିଥିବେ ବା କପ୍ରେ ମେଜରମେଣ୍ଟ କରିଥିବେ, ସେଇ ଗିନାରେ ଆପଣ ପାଣି ନେଇଯିବେ। ଆଉ ଏଇଠି ଏବେ ଆମେ ଅଧା ପାଣିକୁ ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଚାଉଳକୁ ଏକଦମ ଚିକଣ କରିକି ବାଟି ଆଣିବେ, ଯାହାଫଳରେ ଆପଣଙ୍କର ବେଟରଟି ବହୁତ ସ୍ମୁଥ୍ ହେବ। ତ ଏଇଠି ମୁଁ ଗୋଟେ ଜାଗାକୁ ସିଫ୍ଟ କରିଦେଉଛି। ଇଏ ଦେଖିପାରୁଛନ୍ତି, ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡ ହେଇଯାଇଛି। ବାଟିଲା ବେଳେ ଅତ୍ୟଧିକ ପାଣି ଦେଇକି ବାଟିବେନି, ଯାହାଫଳରେ ଭଲ ଭାବରେ ଚିକଣ ହେଇକି ବାଟି ହେବନି। ତ ଏଇଠି ଯେତିକି ପାଣି ବାକି ଥିଲା, ସେତିକି ପାଣି ମୁଁ ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ଏବେ ଆମେ ମିକ୍ସ କରିନେବା, ଗୋଟେ ଚକୁଳିର ବେଟର ପ୍ରସ୍ତୁତ କରିନେବା। ଚକୁଳିଠୁ ବି ଆଉ ଟିକେ ପତଳା କରିଲେ ବହୁତ ବେଟର୍ ହେବ। ଚାଲନ୍ତୁ, ଏଇଠି ମୁଁ ଗୋଟେ ଗିନା ପାଣି ଦେଇଦେଇଛି। ଗୋଟେ ଗିନା ଚାଉଳକୁ ମୁଁ ଏଇଠି ଗୋଟେ ଗିନା ପାଣି ୟୁଜ୍ କରିସାରିଛି। ତ ଏବେ ଆମେ କ'ଣ କରିବା? ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛନ୍ତି। ତ ଚାଲନ୍ତୁ, ଏବେ ଆମେ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ନେବା। ଏଇଠି ସେମ୍ ଗିନାରେ ଆମେ ନେଇଯିବା 2 ଗିନା ପାଣି। ମନେ ରଖିବେ, ଯେଉଁଥିରେ ଆପଣ ଚାଉଳ ମେଜର କରିଥିବେ, ସେଇଥିରେ ହିଁ ପାଣି ମେଜର କରିକି ନେବେ। ଏଇଠି ଏବେ ଟେଷ୍ଟ ହିସାବରେ ଲୁଣ ଦେଇଦେବା। ତା ସହିତ ଏଇଠି ଦେଇଦେବା ଅଳ୍ପ ଟିକେ ପାନ ମଧୁରୀ, ଯାହାକି ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତା ସହିତ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା, ଯାହାଫଳରେ ପିଠାଟି ଆମର ପୁରା ସ୍ମୁଥ୍ ହେବ। ତ ଚାଲନ୍ତୁ, ଏବେ ଆମେ ୟାକୁ ଗରମ ହେବା ପାଇଁକି ୱେଟ୍ କରିବା ଆଉ ଟିକେ ଫୁଟିବା ପାଇଁକି। ତ ଏଇଠି ଏବେ ଆମେ କ'ଣ କରିବା? ଏଇଠି ଗୁଡ଼ କିମ୍ବା ଚିନି ୟୁଜ୍ କରିବା। ମିଠା ଯେତିକି ଖାଇବେ, ସେଇ ହିସାବରେ ଗୁଡ଼ କିମ୍ବା ଚିନି ନେଇଯାଆନ୍ତୁ। ଏଇଠି ମୁଁ ଚିନି ଦେଉଛି, ୟୁଜ୍ କରନ୍ତୁ। ଏଇଠି ପାଣି ଫୁଟି ଆସିଲା ପରେ ଆମେ ଗୋଟେ ହାତରେ ଖୁସୁଣିକୁ ଧରିବା ଆଉ ଗୋଟେ ହାତରେ ବେଟରକୁ ଧରିବା। ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ ବେଟରକୁ ଏଇଠି ଆଡ଼୍ କରିନେବା। ଧୀରେ ଧୀରେ କରିକି ଏମିତି ଆଡ଼୍ କରିବା ଆଉ କଣ୍ଟିନ୍ୟୁଅସଲି ଗୋଳେଇବା, ଯାହାଫଳରେ କୌଣସି ଲମ୍ସ ଆସିବନି ବା ବିଣ୍ଡା ବାନ୍ଧିବ ନାହିଁ ବା ଚିକଣ ହେଇକି ଗୋଟେ ବଢ଼ିଆ ଭାବରେ ଡୋଟେ ପ୍ରସ୍ତୁତ ହେବ। ହାତକୁ ଜମା ରଖନ୍ତୁନି, କଣ୍ଟିନ୍ୟୁଅସଲି ୟାକୁ ଗୋଳାନ୍ତୁ ଆଉ ଫ୍ଲେମ୍କୁ ହାଇ କରିକି ୟାକୁ ଗୋଟେ do form ଆଣିବା ପାଇଁ ଟ୍ରାଏ କରନ୍ତୁ। ତ ଏଇଠି ଏବେ ଆମେ କିଛି ସମୟ ୟାକୁ ଗୋଳେଇଲା ପରେ ଆମର ଡୋଟି ପ୍ରସ୍ତୁତ ହେଇଯିବ। ପିଠାର ଗୋଟେ ଭଲ ଡୋଟେ ବନେଇବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆପଣଙ୍କର ଚାଉଳ ଆଉ ପାଣିର ମେଜରମେଣ୍ଟ ଉପରେ ରହିଲା। ତ ଆପଣ କ'ଣ କରିବେ? ଯେତିକି ଚାଉଳ ନେବେ, ଯେଉଁ ହିସାବରେ ମୁଁ ଏଇଠି ଭିଡ଼ିଓରେ କହିଛି, ସେଇ ହିସାବରେ ଆପଣ ନେଇଯିବେ, ତ ପରଫେକ୍ଟ ଡୋଟେ ପ୍ରସ୍ତୁତ ହେଇଯିବ। ଏବେ ଦେଖିପାରୁଛନ୍ତି, କିଛି ସମୟ ଆମେ ଗୋଳିଲା ପରେ ଆମର କେତେ ବଢ଼ିଆ ଗୋଟେ ସ୍ମୁଥ୍ ଡୋଟେ ପ୍ରସ୍ତୁତ ହେଇଯାଇଛି ଆଉ କଢ଼େଇରୁ ଏମିତି ଛାଡ଼ି ଆସୁଛି। ଯେତେବେଳେ କଢ଼େଇରୁ ଏମିତି ଛାଡ଼ି ଆସିବ ନା, ସେତେବେଳେ ଆପଣ ଜାଣିବେ ଡୋଟେ ଆପଣଙ୍କର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କିଛି ସମୟ ପାଇଁକି ଏମିତି ଏପଟ ସେପଟ କରିନେବା, ପୁଣି ୟାକୁ ଓହ୍ଲେଇ ନେବା। ତ ଏଇଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି ବା ଥାଳିଟି ନେଇଛି। ଗୋଟେ ଚାମଚ ଏଇଠି ଘିଅ ଆମେ ଲଗେଇ ନେବା ବା ତେଲ ଲଗେଇ ନେବା। ତ ଏଇଠି ଏବେ ଆମେ କ'ଣ କରିବା? ଭଲ ଭାବରେ ସ୍ପ୍ରେଡ଼୍ କରିନେବା ଆଉ ସେଇ ଡୋଟିକୁ ଏଇଠି ଆମେ ଥୋଇଦେବା, ଯାହାଫଳରେ ଟିକେ ଥଣ୍ଡା ବି ହେଇଯିବ ଆଉ ପିଠା ଗୁଡ଼ାକ ଗଢ଼ିବା ପାଇଁକି ସୁବିଧା ହେବ। ତ ଚାଲନ୍ତୁ, ଏଇଠି ମୁଁ ହାତରେ ଏମିତି ଟିକେ ସ୍ପ୍ରେଡ଼୍ କରି ନେଉଛି। ବହୁତ ଗରମ ଅଛି, ତ ଟିକେ ହାଲକା ଥଣ୍ଡା ହେବା ପାଇଁକି ଆମେ ଛାଡ଼ି ନେବା। ହାଲକା ଟିକେ ଥଣ୍ଡା ହେଲା ପରେ ୟାକୁ ଆମେ ଭଲ ଭାବରେ ଟିକେ ଏପଟ ସେପଟ କରିକି ଚକୁଡ଼ି ନେବା। ଭଲ ଭାବରେ ମୁଁ ଚକୁଡ଼ି ନେଇଛି। ଏବେ ଆମେ ପୁର ରେଡ଼ି କରିବା। ତ ଏଇଠି ମୁଁ ନଡ଼ିଆ କିଛି ଭାଜିକି ରଖିଛି। ଏଇଠି ଗୋଟେ ନଡ଼ିଆ ମୁଁ କୋରିକି ନେଇଥିଲି। ଏ ନଡ଼ିଆକୁ ଗୁଡ଼ ଦେଇକି ମୁଁ ଏଇଠି ଭାଜିକି ରଖିଥିଲି। ନଡ଼ିଆକୁ କିଛି ସମୟ ଭାଜି ସାରିଲା ପରେ ଏଇଠି ଏବେ ଆମେ ଘରେ ଥିବା କିଛି ଛେନା ୟୁଜ୍ କରିବା। ଛେନା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ଯଦି ଘରେ ଛେନା ଅଛି, ତାହେଲେ ନିହାତି ଟିକେ ଆଡ଼୍ କରିଦିଅନ୍ତୁ, ପିଠାର ସ୍ୱାଦ ବଢ଼ିଯିବ। ତ ଏବେ ଆମେ ୟାକୁ ହାଲକା ଏମିତି ମିକ୍ସ କରିନେବା। ନଡ଼ିଆ ତ ଅଲରେଡ଼ି ଭାଜି ହେଇଯାଇଛି, କେବଳ ଆମେ ଛେନାକୁ ଏମିତି ମିକ୍ସ କରିନେବା। ତ ଏମିତି ଟିକେ ମିକ୍ସ କରିସାରିଲା ପରେ ଆମର ଛେନା ଆଉ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍ ଅଫ୍ କରିକି ୟାକୁ ରଖିନେବା ସାଇଡ଼୍ରେ। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଚାଲନ୍ତୁ, ଭଲ ଭାବରେ ତ ମୁଁ ୟାକୁ ଚକୁଟି ନେଇଛି, ଭଲ ଭାବରେ ଏମିତି।
ଟିକେ ଚକୁଡ଼ି ନିଅନ୍ତୁ। ଏମିତି ଗୋଟେ ଯେତିକି ସାଇଜ୍ର ପିଠା ଆପଣ କରିବେ, ସେଇ ହିସାବରେ ଗୋଟେ ଡୋଟେ ନେଇଯାଆନ୍ତୁ। ଛୋଟ ଡୋଟେ ଆମେ ନେଇଯିବା। ପିଠା ଆମେ ଯେମିତି ବନେଇବା, ଏଇଠି ଗୋଟେ ଛୋଟ ପ୍ଲେଟ୍ ଟାଇପ୍ର ଗୋଟେ କରିନେବା। ତା ଭିତରେ ଆମେ କ'ଣ କରିବା? ଏଇଠି ପୁର ଦେଇଦେବା। ପୁର ଅତ୍ୟଧିକ ଦେଇଦେବେନି, ଯାହାଫଳରେ ପିଠାରୁ ପୁରଟି ବାହାରି ପଡ଼ିବ। ଚାଲନ୍ତୁ, ଏଇଠି ଆମେ ପିଠାର ଯେଉଁ ଲେୟାରଟେ ଅଛି, ସବୁଆଡ଼େ ଆମେ ସମାନ କରିକି ନେବା ଆଉ ପିଠା ଭିତରେ ପୁର ଦେଇକି ଆମେ ଏମିତି କ୍ଲୋଜ୍ କରିନେବା। ଯେମିତି ଆପଣ ମଣ୍ଡା ପିଠା ବନାନ୍ତି, ପୁରା ସେମ୍ ସେଇ ପ୍ରୋସେସ୍ରେ ବନାନ୍ତୁ। କିନ୍ତୁ ଏଇ ପିଠାଟି ଆମେ କାକରା ବନାଉଛନ୍ତି, ତ ଟିକେ ୟାକୁ ଆମେ ଅଲଗା ପ୍ରୋସେସ୍ରେ ବନେଇବା। ମଣ୍ଡା ପିଠା ବନେଇଲେ ଟିକେ ମୋଟା ରହେ, ଇଏ ଆମେ ପୁରା ପତଳା ବନେଇବା। ପତଳା କରିକି ୟାକୁ ଆମେ ଏମିତି ଟିକେ ଚେପ୍ଟା କରିନେବା, ଯାହାଫଳରେ ଯେତିକି ଆପଣଙ୍କର ହେଇପାରିବ ଚେପ୍ଟା, ସେଇ ହିସାବରେ ଚେପ୍ଟା କରିନିଅନ୍ତୁ। ତ ଏଇଠି ଏବେ ଆମେ କ'ଣ କରିବା? ଗୋଟେ ପିଠା ମୁଁ ରେଡ଼ି କରିଦେଇଛି। ନେକ୍ସଟ ପିଠାଟାକୁ ବି ଆମେ ଏମିତି ଗଢ଼ି ନେବା। ଆପଣ ଚାହିଁଲେ ପିଠାକୁ ଆଉ ଟିକେ ବଡ଼ ମଧ୍ୟ କରିପାରନ୍ତି କିମ୍ବା ଅତ୍ୟଧିକ ଛୋଟ କରିବେନି, ଯାହାଫଳରେ ପୁରଟି ବାହାରିଯିବ। ଆଉ ଟିକେ ବଡ଼ ଚାହିଁଲେ କରିପାରିବେ କିମ୍ବା ଏମିତି ମିଡ଼ିୟମ୍ ସାଇଜ୍ର ପିଠା ବନେଇ ପାରିବେ। ଏବେ ଆମେ ଚାଲିଯିବା, ପୁଣି ନେକ୍ସଟ ପିଠାଟି ଗଢ଼ି ନେବା। ତ ଚାଲନ୍ତୁ ଦେଖିନେବା ଆଉ ଗୋଟେ ପିଠାକୁ ଗଢ଼ିକି। ତ ଏମିତି ସେମ୍ ପ୍ରୋସେସ୍ରେ ଟିକେ do ନେଇଯିବା, ଯେତିକି ଆପଣଙ୍କର ପିଠା ଆବଶ୍ୟକ। ତ ଏଇଠି ଏବେ ଆମେ ପୁଣି ଗିନାଟେ ବନେଇକି ପୁର ଦେଇଦେବା। ଯେତେବେଳେ ପୁର ଦେବେ ନା, ସେତେବେଳେ ଟିକେ ପୁରଟିକୁ ଦାବି ଦେବେ, ଯାହାଫଳରେ ପିଠାଟି ଏପଟ ସେପଟ ହେଇକି ପିଠାରୁ ପୁର ବାହାରି ଯିବନି। ତ ଏଇଠି ଏବେ ଆମେ ସେମ୍ ପ୍ରୋସେସ୍ରେ ଏମିତି କ୍ଲୋଜ୍ କରିନେବା। ଯେତେବେଳେ ପୁରଟିକୁ ଏମିତି କ୍ଲୋଜ୍ କରିବା, ଟିକେ ଆଙ୍ଗୁଠି ସାହାଯ୍ୟରେ ବା ହାତରେ ଏମିତି ଦାବି ଦେବା, ଯାହାଫଳରେ ପୁରଟି ବାହାରକୁ ବାହାରିବନି। ତ ଏମିତି ପୁରା ଭଲ ଭାବରେ କ୍ଲୋଜ୍ କରିନେବା। ଯଦି ଏକ୍ସଟ୍ରା କିଛି do ବାହାରିଯାଏ ଉପର ଆଡ଼କୁ, ତାହେଲେ ଆପଣ ଏମିତି କ୍ଲୋଜ୍ କରିକି ବାହାର କରିନିଅନ୍ତୁ। ଯଦି ଆପଣ ବାହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଏମିତି କରିପାରିବେ। କିନ୍ତୁ ଏମିତି ଯଦି ବାହାର କରିବେ, ତାହେଲେ ପିଠାର ସବୁଆଡ଼ ଲେୟାରଟା ସମାନ ହେବ। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଲ କରିନେବା ଆଉ ଟିକେ ଏମିତି ହାତରେ ଚେପ୍ଟା କରିନେବା ଆଉ ଭଲ ଭାବରେ ଏମିତି ଚିକଣ କରିକି ପିଠା ଗୁଡ଼ା ବନେଇବା, ଯାହାଫଳରେ ସ୍କ୍ରାଚ୍ ଆସିବନି। ସ୍କ୍ରାଚ୍ ଆସିଲେ ପିଠାଟି ଫାଟିଯିବ ଯେତେବେଳେ ଆମେ ଫ୍ରାଏ କରିବା। ଏପଟେ ଏବେ ଆମେ ତେଲ କଢ଼େଇ ବସେଇ ନେବା ଆଉ ପିଠା ଗୁଡ଼ାକ ସବୁ ରେଡ଼ି କରିନେବା। ତେଲ ପୁରା ହିଟ୍ ହେଲା ପରେ ବା ଭଲ ଭାବରେ ଗରମ ହେଲା ପରେ ପିଠା ଗୁଡ଼ାକ ଆଡ଼୍ କରିବା। ଏଇଠି ମୁଁ ଯେତିକି ପିଠା ହେଇପାରିବ, 4-5ଟି, ସେତିକି ପିଠାକୁ ଆଡ଼୍ କରିଦେଉଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ପିଠା ଗୁଡ଼ାକ ଆଡ଼୍ କରିବେ ଆଉ ପିଠା ଆଡ଼୍ କଲାବେଳେ ଟିକେ କେୟାରଫୁଲି ଆଡ଼୍ କରିବେ। ତ ଏଇଠି ଏବେ ଆମେ କିଛି ସମୟ ଗୋଟେ ପଟ ଫ୍ରାଏ ହେବା ପାଇଁକି ଛାଡ଼ି ନେବା। କିଛି ସମୟ ପରେ ପିଠାଟି ଉପରକୁ ଯେତେବେଳେ ଉଠି ଆସିବ ଫୁଲିକି, ସେତେବେଳେ ଆମେ ପିଠାଟିକୁ ଓଲଟ ପାଲଟ କରିନେବା। କିଛି ସମୟ ଫ୍ରାଏ ହେଲା ପରେ ଆପଣଙ୍କର ପିଠାଟି ନିଜେ ନିଜେ ଏମିତି ଉଠି ଆସିବ। ଯଦି ତେଲଟି ଭଲ ଭାବରେ ଗରମ ହେଇଥାଏ, ତାହେଲେ ତଳେ ଜମା ଲାଗିବନି ଆଉ ଏମିତି ଉଠି ଆସିବ। ତ ଚାଲନ୍ତୁ, ଏଇଠି ଆମେ ଆଉ କିଛି ସମୟ ପାଇଁକି ଫ୍ରାଏ କରିବା ପାଇଁ ଛାଡ଼ି ନେବା। ଆଉ କିଛି ସମୟ ଫ୍ରାଏ ହେଲା ପରେ ଟିକେ ଗୋଲ୍ଡେନ୍ ହେଇଯିବ। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଫଳରେ ବାହାରୁ ପୁରା କ୍ରଞ୍ଚି କ୍ରିସ୍ପି ଲାଗିବ ଆଉ ଭିତରୁ ପୁରା ସଫ୍ଟ ଲାଗିବ ଖାଇବା ପାଇଁ। ତ ଏଇଠି କଲର୍ ଚେଞ୍ଜ ହେଇଯାଇଛି, ଗୋଲ୍ଡେନ୍ ବି ହେଇଯାଇଛି। ଏବେ ଆମେ କ'ଣ କରିବା? ଏ ପିଠା ଗୁଡ଼ାକ ବାହାର କରିନେବା। ଏତିକି ଫ୍ରାଏ କରିବା, ଲାଇଟ୍ ଗୋଲ୍ଡେନ୍ କରିବା, ଆଉ ବେଶୀ ଫ୍ରାଏ କରିବାନି। ତ ପିଠା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ୟାକୁ ତେଲରୁ ବାହାର କରିନେବା। ସବୁତକ ପିଠାକୁ ଏମିତି ଏମିତି ଫ୍ରାଏ କରିନେବା। ମୁଁ ସବୁ ପିଠାକୁ ଫ୍ରାଏ କରିଦେଇଛି। ଦେଖିପାରୁଛନ୍ତି, କମ୍ ପରିଶ୍ରମରେ କମ୍ ଟାଇମ୍ରେ କେତେ ବଢ଼ିଆ ସବୁ ପିଠା ରେଡ଼ି ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ତ ଏମିତି ପିଠା ରେସିପିଟି ନିହାତି ଘରେ ବନାନ୍ତୁ। ଏଥର ଲକ୍ଷ୍ମୀ ପୂଜାରେ ବା ସକାଳର ଜଳଖିଆରେ ଆପଣ ଖାଇପାରିବେ। ତ ଏଇ ପିଠା ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ, ଆଜି ପାଇଁ ରହିଲି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।